ସ୍ୱର ସମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ଅନେକ ଭିନ୍ନ ଭିନ୍ନ ଉପାୟ ଅବଲମ୍ବନ କରିଛନ୍ତି। ଠିକ୍ ସେମିତି ଏକ ନିଆରା ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଜଣେ ଯୁବ ଚିତ୍ରକର। ରିଭର ଷ୍ଟୋନରେ ଦିବଂଗତ ସ୍ୱର ସମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କ ଚିତ୍ର କରି ରେକର୍ଡ କରିଛନ୍ତି ସମ୍ବଲପୁରର ଯୁବ ଚିତ୍ରଶିଳ୍ପୀ ଦେବେନ୍ଦ୍ର କୁମାର ସାହୁ। 5 ସେଣ୍ଟିମିଟର ଉଚ୍ଚତା, 3.2 ସେମି ଚଉଡ଼ା ବିଶିଷ୍ଟ ଏହି ପଥରରେ ଚିତ୍ରିତ ହୋଇଛି ଅବିକଳ ଲତାଙ୍କ ମୁହଁ। ଏଥିପାଇଁ ତାଙ୍କୁ ଲାଗିଛି ମାତ୍ର 25 ମିନିଟ୍। ଲତାଙ୍କ ଦଶାହରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ଉଦ୍ଦେଶ୍ୟରେ ସେ ପ୍ରସ୍ତୁତ କରିଥିବା ଚିତ୍ରକଳା ଯେ ପରବର୍ତ୍ତୀ ସମୟରେ ରେକର୍ଡ ସୃଷ୍ଟି କରିବ, ସେ ଜାଣିନଥିଲେ। ପ୍ରଥମେ ସେ ଏହାକୁ ସାମାଜିକ ଗଣମାଧ୍ୟମରେ ଛାଡ଼ିବା ଉଦ୍ଦେଶ୍ୟରେ ତିଆରି କରିଥିଲେ। ପରେ ସାଙ୍ଗମାନଙ୍କ ପରାମର୍ଶ ମାନି ପ୍ରସ୍ତୁତି ସମୟର ଭିଡିଓକୁ ଇଣ୍ଡିଆ ବୁକ୍ସ ଅଫ୍ ରେକର୍ଡସକୁ ପଠାଇଥିଲେ। "Smallest Painting of Lata Mangeshkar on River Stone" ଶୀର୍ଷକ ଏହି ଚିତ୍ରକଳାକୁ ଇଣ୍ଡିଆ ବୁକ୍ସ ଅଫ୍ ରେକର୍ଡସ ପକ୍ଷରୁ ମନୋନୀତ କରାଯାଇଛି।
ଆଜ୍ଞା, ଏଇ ଯେନ୍ ରେକର୍ଡ଼, ସେଇଟା ମୁଁ ଉଦ୍ଦେଶ୍ୟରେ କିଛି ନାଇଁ ଥାଇ, ଲେକିନ୍ ସେଇଟା ଗୋଟେ ପଥରଟା ଆଗରୁ ମୁଁ କିଛି ଅନ୍ୟ ଜିନିଷ ବନେଇବା ପାଇଁ ସେ ଜିନିଷଟା ରଖିଥିଲି। ଆଉ ଏ ଲତା ଜୀ ଯେଉଁ ଖରାପ ହେଇଗଲେ, ସେ ଟାଇମ୍ରେ ସେଇଟା ବନାଲି। ଦଶାହ ଦିନ ସେଇଟା ସୋସିଆଲ୍ ମିଡ଼ିଆରେ ଛାଡ଼ବାର୍ ଲାଗି, ଫେସବୁକ୍ ମାଧ୍ୟମରେ ଛାଡ଼ବାର୍ ଲାଗି ମୁଁ କରୁଥିଲି। ବୋଇଲେ ସାଙ୍ଗମାନେ ମୋତେ କହିଲେ, କିଛି ଆମର୍ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ଲାଗି ଆପ୍ଲାଏ କରୁ, ହେବ ବୋଲି, ହେବ ବୋଲେ ହେବ, ନହେଲେ କିଛି ନାହିଁ, ନହେଲେ ଫେସବୁକ୍ରେ ପରେ ଛାଡ଼ିବୁ କହିଲେ। ତାପରେ ସେଇଟା ମୁଁ ଇମେଲରେ ପଠାଇବାକୁ ଚେଷ୍ଟା କଲି। ଇମେଲରେ ଆସିଗଲା, ହେଇଯାଇଛି ବୋଲି ଏପ୍ରୁଭ୍। ଏବେ ପଥରରେ କ'ଣ କି ମୁଁ କିଛି ନୂଆ ଜିନିଷ କିଛି କରିବି ବୋଲି ମୁଇଁ ଆଗରୁ ଭାବିଥିଲି। ଆଗରୁ ଲତାଜୀଙ୍କ ଗୀତ ଆଗରୁ ମୁଁ ଶୁଣୁଥିଲି, ଲେକିନ୍ ସେ ଗାଇଛନ୍ ବୋଲି ମୁଁ ଜାଣୁନଥିଲି। ତାପରେ ମୁଁ ଧୀରେ ଧୀରେ ସେ ଗୀତ ଖରାପ ହେଲା ପରେ ମୁଁ ଜାଣିପାରିଲି ଯେ ସେ ଲତାଜୀ ସେଇଟା ଗାଇଛନ୍ତି। ତାପରେ ମୋତେ ଟିକେ କିଛି ମୁଁ ଶ୍ରଦ୍ଧାଞ୍ଜଳି ଦେବାର୍ ଲାଗି ମୋର କାଣା ପାଖରେ କିଛି ନାଇଁ ଥାଏ। ବୋଲେ ମୁଁ ପେଣ୍ଟିଂ ଯେହେତୁ ମୁଁ ଛୁଆମାନଙ୍କୁ ଶିଖାଏ, ହେଲେ ପେଣ୍ଟିଂ ମାଧ୍ୟମରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ଚେଷ୍ଟା କଲି। ଆଉ ମୋତେ ବହୁତ ଖୁସି ଲାଗୁଛି, ଆମର ସମ୍ବଲପୁରବାସୀକୁ ବି ବହୁତ ଖୁସି ଲାଗୁଛି। ମୋତେ ବହୁତ ଉତ୍ସାହ ଦେଉଛନ୍ ମୋତେ କମେଣ୍ଟ ଏସବୁ ଦେଇକି।
ନବୀନ ସାହୁ ଓ ବିଳାସିନୀ ସାହୁଙ୍କ ପୁଅ ଦେବେନ୍ଦ୍ର ଜିଲ୍ଲା ସ୍କୁଲରୁ ଦଶମ ଶ୍ରେଣୀ ଶିକ୍ଷା ସମାପ୍ତ କରିବା ପରେ ଚିତ୍ରକଳା ପ୍ରତି ମନ ବଳାଇଥିଲେ। କଳା ଓ କଳାକାର ଅନୁଷ୍ଠାନରୁ ଚିତ୍ରକଳାରେ ଶିକ୍ଷା ଗ୍ରହଣ କରିବା ପରେ ଏବେ ସେ ଅନେକ ଆକର୍ଷଣୀୟ ପେଣ୍ଟିଂ କରିବା ସହିତ ପିଲାମାନଙ୍କୁ ଚିତ୍ରକଳା ଶିକ୍ଷା ଦେଉଛନ୍ତି। ଜିଲ୍ଲା ଓ ରାଜ୍ୟସ୍ତରୀୟ ପୁରସ୍କାର ପାଇଥିବା ଦେବେନ୍ଦ୍ର ଲତାଙ୍କ ଗୀତ ଶୁଣିବାକୁ ଭଲ ପାଆନ୍ତି। ସ୍ୱର ସମ୍ରାଜ୍ଞୀଙ୍କ ପରଲୋକ ପରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ଉଦ୍ଦେଶ୍ୟରେ କିଛି ନିଆରା ଚିତ୍ରକଳା କରିବାକୁ ଦେବେନ୍ଦ୍ର ଚେଷ୍ଟା କରିଥିଲେ। ତେବେ ତାଙ୍କ କଳାକୃତି ଇଣ୍ଡିଆ ବୁକ୍ସ ଅଫ୍ ରେକର୍ଡସ ପାଇଁ ମନୋନୀତ ହୋଇଥିବା ଜାଣି ଖୁସି ପ୍ରକାଶ କରିଛନ୍ତି ଦେବେନ୍ଦ୍ର। ସମ୍ବଲପୁରରୁ ମଳୟ ପରିଡ଼ାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।